ଟାଇମ୍ ବୋଧେ ଆମେ ଚାଲି ଚାଲି 2 ଜଣ ମାର୍କେଟ ଯାଉଛନ୍ତି। ଆଗରୁ ତ କେବେ ଯାଇନଥିଲେ ନା? ଆଜି ଆମେ ଫାର୍ଷ୍ଟ ଟାଇମ୍ 2 ଜଣ ଚାଲି ଚାଲିକିନା। ଆମର ଭଲ ହେଲା, ଇଭିନିଂ ୱାକ୍ ବି ହେଇଗଲା ଏଇଟା। ଚାଲି ଚାଲିକି ଯାଉଛୁ। ଆମେ ଆସି ପହଞ୍ଚାଇଛୁ ଏବେ ମେନ୍ ରୋଡ଼ ଉପରେ। ସେପଟ ସାଇଡ଼୍ରେ ଗୋଟେ ମନ୍ଦିର ଅଛି, ସେଇଟା ଶିବ ମନ୍ଦିର ନା? ଶିବ ମନ୍ଦିର। ହନୁମାନ ମନ୍ଦିରଟା କେଉଁଠି ସିଧାରେ?
ହନୁମାନ ଏପଟେ।
କେଉଁ ପଟେ?
ଏଇପଟେ।
ଆଚ୍ଛା। ଦେଖିବ, ପଚାରିବି କେତେ ଟଙ୍କା କହୁଛି ନଡ଼ିଆ। ରୋଡ଼ ହବ ବୋଲି ହେଲା ସବୁ ଏଇଗୁଡ଼ା ସବୁ ଭାଙ୍ଗିଗଲା ନା? ସେଇ ରୋଡ଼ ଯେମିତି ହେଇଛି ଲମ୍ବା ନାହିଁ, ଯେଉଁ ତମ ଗାଁକୁ ଯିବାକୁ ରୋଡ଼, ସେଇଭଳିଆ ହବ ଏଇଟା ଆଉ।
ନଡ଼ିଆ ଗୋଟେ ଦିଅ। କୋଉଠି ମିଳେ?
ପୂଜା ସାମଗ୍ରୀ ଦୋକାନ।
ହଁ।
ସେପଟୁଆ କର, ସେପଟୁଆ କର।
କୋଉ ପଟ?
କୋଣଟା, କୋଣଟା?
ଆଚ୍ଛା।
ସେ ଗୋଟେ ବିଡ଼ା ତ।
କେତେ ହେଲା?
ଆଜି ଆମେ 2 ଜଣ ଆସିକି ବହୁତ ସାରା ଜିନିଷ ସପିଂ କରିନେଲୁ। ଦେଖ, ସେ ବ୍ୟାଗ୍ ପୁରା ଫୁଲ୍, ତାଙ୍କ ହାତରେ ଜରି, ମୋ ହାତରେ ଜରି। ଭଲ ବି ଲାଗିଲା ସନ୍ଧ୍ୟାବେଳେ ଟିକେ ବୁଲିକିନା। ତ ଆମେ ଏବେ ଫେରୁଛୁ ଘରକୁ। ଚାଲନ୍ତୁ। ଝିଅକୁ ଛାଡ଼ି ଦେଇ ଘରେ ଯାଇଥିଲି ତା ବାପାଙ୍କ ପାଖରେ। ତ ଆସିଲା ବେଳକୁ ପୁରା ମୋତେ ଦେଖିକିନା ପଳେଇ ଆସିଲା। ଆଉ ଗୁଲୁକୁ ଛାଡ଼ି ଦେଇ ଯାଇଥିଲି। ହେଁ, ଗୁଲୁକୁ ଛାଡ଼ି ଦେଇ ଯାଇଥିଲି କି? ଓହୋ ଲୋ ମୋ ଧନ। ଆଉ ମୁଁ ଟିକେ ଫ୍ରେଶ୍ ହେଇଯାଏ, ତାପରେ ବାକି ସବୁ କାମ ସାରିଦେବା।
କ'ଣ ଚାଲିଛି ସକାଳୁ ମ୍ୟାଡ଼ାମ୍? ସକାଳୁ ଫାଇନାଲି ଉଠି ପଡ଼ୁଛ?
ଆଜି ପରା ଗୁରୁବାର।
କେତେ କଷ୍ଟ ଲାଗିଲା ଆଜି?
ଭଲ ଲାଗୁଛି, ବାକି
ବାକି
ରାତିରେ ଟିକେ ଶୋଇବା ଯଦି ଜଲ୍ଦି ହୁଅନ୍ତା, ସକାଳୁ ସବୁଦିନ ଉଠି ହୁଅନ୍ତା।
କାହିଁକି ଜଲ୍ଦି ଶୋଉନା?
ଅଭ୍ୟାସ ଆମର ଅଫିସ୍।
କି ଫିଲ୍ ହେଉଛି ଏଟା?
ସେମିତି କ'ଣ କି ଫୁଲ ହେଉଛି ମୁଁ କ'ଣ କହିପାରିବି? କରୁଛି, ଯାହା ହବ ଆଉ। ସେଇଟା ଟିକେ ଦେଖେଇ ଦିଅ, ଯୋଉଟା ପକେଇଛି।
ତ ଅଲରେଡ଼ି ଚିତା ପଡ଼ି ସାରିଛି। ଏ କାଲି ରାତିର ଚିତା। ଧୀରେ ଧୀରେ ଯିବାକୁ ପଡ଼ୁଛି। ସବୁ ଡିଫରେଣ୍ଟ ଡିଫରେଣ୍ଟ କାଇଣ୍ଡ ଅଫ୍ ଫୁଲ ପଡ଼ୁଛି ଏଠି। ଦେଖନ୍ତୁ, ଏଠି ବି ପଡ଼ୁଛି। ଏଟା ସବୁଠୁ ବଡ଼ ଫୁଲ ପଡ଼ୁଛି ଏଠି।
ଆଜି ମାର୍ଗଶିର ଗୁରୁବାର ଆଗମନେ।
ଏବେ ମୋର ପୂଜା ସରିଗଲା। ଭୋଗ ହେଇଯାଇଛି ଏବେ ଠାକୁରଙ୍କ ପାଖରେ। ଏଇଟା ଆମେ ଏବେ ପ୍ରସାଦ ପାଇବୁ। ଆଜି ପ୍ରଥମ ଥର ପାଇଁ ସକାଳୁ ପୁରା ଗାଧେଇ ପାଧେଇ ଜଳଖିଆ ଖାଇବା ପାଇଁ ବସି ଯାଇଛନ୍ତି। ବିନା ପିଆଜ ରସୁଣର ପୁରୀ, ସିଙ୍ଗଡ଼ା ଆଉ ଘୁଗୁନି। ତା ସହିତ ଠାକୁରଙ୍କ ପ୍ରସାଦଟା ଏବେ ଦେବି ମୁଁ।